ଆଜି ବସିବ ଆନ୍ତଃ ମନ୍ତ୍ରୀ ପରିଷଦ ବୈଠକ। ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ଦେବା ପାଇଁ ଏହି ବୈଠକ ବସିବ। ତେବେ 28ରେ ନୂଆ ଅର୍ଥମନ୍ତ୍ରୀ ଆଗତ କରିବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟକୁ ଆଜିର ବୈଠକରେ ଅନୁମୋଦନ ମିଳିବ। ଫେବୃଆରୀରେ ସରକାର ଆଣିଥିବା କାମଚଳା ବଜେଟରେ ବ୍ୟୟବରାଦ ଥିଲା 1,32,000 କୋଟି। ଏହା ଭିତରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷରୁ 75 ଲକ୍ଷକୁ ବଢ଼ିଥିବାରୁ ଏଥିପାଇଁ ଅଧିକ ଅର୍ଥ ବରାଦ କରାଯାଇପାରେ। ସେହିପରି ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ପାଇଁ ବଜେଟରେ ବ୍ୟୟବରାଦ ବଢ଼ିପାରେ। ଫଳରେ ଏଥର 1,35,000 କୋଟି ଟଙ୍କାର ବଜେଟ୍ ହୋଇପାରେ ବୋଲି ଆଶା କରାଯାଉଛି।